ମନ ସ୍ୱଚ୍ଛ ଥିଲେ ପବିତ୍ର ଗାଡ଼ିଆ ଗଙ୍ଗା ଜଳ, ଗାଡ଼ିଆ ଜଳ ଗଙ୍ଗା ଜଳ ଭଳିଆ ଲାଗିବ। ତେଣୁ ସିଏ ନିଜେ ଅଧିଆ ପଡ଼ନ୍ତୁ ଉପାସରେ। ଯଦି ଦେଶ ପାଇଁ କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଚାହୁଁଛନ୍ତି, ତାହେଲେ ସିଏ ନିଜେ ଅଧିଆ ପଡ଼ନ୍ତୁ। ବଡ଼ ପଣ୍ଡାଙ୍କ ସାଙ୍ଗରେ ଦୁଇ ଜଣ ପଡ଼ନ୍ତୁ, ତାକୁ ଜଗନ୍ନାଥଙ୍କ ସ୍ୱପ୍ନ ଆସୁ ଏବଂ ସ୍ୱପ୍ନ ହେଲେ ସେ କେମିତି ଖୋଲାଯିବ, କ'ଣ ଯିବ, ସିଏ ସବୁ ବୁଢ଼ା ସବୁ କହିବ। ଆଇନ ମନ୍ତ୍ରୀଙ୍କୁ ମୁଁ ବର୍ତ୍ତମାନର ଆଇନ ମନ୍ତ୍ରୀଙ୍କୁ ସବିନୟ ଅନୁରୋଧ, ଯଦି ପ୍ରକୃତରେ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର ଖୋଲିବା ଏବଂ ତାକୁ ସାର୍ବଜନୀନ କରିବା ପାଇଁ ଇଚ୍ଛା ଅଛି, ତାହେଲେ ସେ ତାକୁ ଠିକ୍ ଭାବରେ ଭିତର ରତ୍ନଭଣ୍ଡାର ଖୋଲନ୍ତୁ। କେଉଁଠି ଗର୍ତ୍ତଗୃହ ଅଛି, କେଉଁଠି ସୁଡ଼ଙ୍ଗ ଅଛି, କ'ଣ ଅଛି, ସେ ଜିନିଷ ଦେଖାଯାଉ। ବର୍ତ୍ତମାନ ଦେଖାଗଲା କିଛି କାଠ, ଏଇ ଯେଉଁ ଅଳିଆ ମଳିଆ ଅଛି, ପଥର ଗୁଣ୍ଡ ଅଛି। କ'ଣ ପଥର ଗୁଣ୍ଡ ତା ଭିତରେ କେଉଁଠି ଆସିବ? ଯଦି ଭାଙ୍ଗିଛି ତାକୁ ରିପେୟାର କରିବା ଆବଶ୍ୟକ। ତେଣୁ ସେଇଭଳି ଭାବରେ ବିଧିବଦ୍ଧ ଭାବେ ସମସ୍ତଙ୍କୁ ଧରି ସମସ୍ତଙ୍କ ଗୋଚରାର୍ଥେ ଯଦି ସାର୍ବଜନୀନ କରେ, ମୁଁ ତ କିନ୍ତୁ ମୋର ମତ ବ୍ୟକ୍ତିଗତ, ତାଙ୍କ ସମ୍ପତ୍ତିକୁ ସାର୍ବଜନୀନ କରିବା ଆଦୌ ଉଚିତ ନୁହେଁ। କାରଣ ସିଏ ହେଲେ ମହାପ୍ରଭୁଙ୍କ ସମ୍ପତ୍ତି। ମହାପ୍ରଭୁ ନ ଚାହିଁଲେ, ସିଏ କାହାକୁ ସ୍ୱପ୍ନାଦେଶ ନଦେଲେ, ସେ ଯେମିତି ସ୍ୱପ୍ନାଦେଶ ଦେଇକି ସବୁ କଥା କହୁଛନ୍ତି, ସେମିତି ସ୍ୱପ୍ନାଦେଶ ଦେବ ତାଙ୍କର ବଡ଼ ପଣ୍ଡାଙ୍କୁ। ତାଙ୍କର ଯିଏ ବଡ଼ ପଣ୍ଡା, ତାଙ୍କୁ ସ୍ୱପ୍ନାଦେଶ ଦେବେ ଯେ ଏଇ ସ୍ୱପ୍ନରେ କହିବେ, ୟାରେ ନାଇଁ, ଏଇ ଜାଗାରେ ଏଇଆ ଅଛି, ଖୋଲ, ଅମୁକ ତାରିଖରେ ଖୋଲ। ସିଏ ତ ବିଶ୍ୱ ନିୟନ୍ତା, ସିଏ ତ ଆମର ସବୁ କଥା ଜାଣିଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଆଜି ଆତଯାତ ହେଉଛେ। ତେଣୁ ତାଙ୍କର ବିନା ନିର୍ଦ୍ଦେଶରେ ଖୋଲିବ କାହିଁ? ତାଙ୍କ ପାଖରେ ଅଧିକା ପଡ଼ୁନାହାନ୍ତି। ବର୍ତ୍ତମାନ ମୋର ବ୍ୟକ୍ତିଗତ ମତ, ବର୍ତ୍ତମାନର ଯେଉଁ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ସିଏ ନିଜେ ପଢ଼ନ୍ତୁ, ସିଏ ନିଜେ ତାଙ୍କ ପାଖରେ ଜଗନ୍ନାଥ ପାଖରେ ଅଧିକା ପଢ଼ନ୍ତୁ ଏବଂ ତାଙ୍କୁ କୁହନ୍ତୁ, ଯଦି ସ୍ୱଚ୍ଛ ମନ ଅଛି, ମନ ସ୍ୱଚ୍ଛ ଥିଲେ ପବିତ୍ର ଗାଡ଼ିଆ ଗଙ୍ଗା ଜଳ, ଗାଡ଼ିଆ ଜଳ ଗଙ୍ଗା ଜଳ ଭଳିଆ ଲାଗିବ। ତେଣୁ ସିଏ ନିଜେ ଅଧିକା ପଢ଼ନ୍ତୁ ଉପାସରେ। ଯଦି ଦେଶ ପାଇଁ କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଚାହୁଁଛନ୍ତି, ତାହେଲେ ସିଏ ନିଜେ ଅଧିକା ପଢ଼ନ୍ତୁ। ବଡ଼ ପଣ୍ଡାଙ୍କ ସାଙ୍ଗରେ ଦୁଇ ଜଣ ପଢ଼ନ୍ତୁ, ତାକୁ ଜଗନ୍ନାଥଙ୍କ ସ୍ୱପ୍ନ ଆସୁ ଏବଂ ସ୍ୱପ୍ନ ହେଲେ ସେ କେମିତି ଖୋଲାଯିବ, କ'ଣ ଯିବ, ସିଏ ସବୁ ବୁଢ଼ା ସବୁ କହିବ। ସିଏ ଦେଶରେ ବିଶ୍ୱନାଥ ସବୁ ସେ ଆଜ୍ଞା କହିବ। ଜମା ଏଥିରେ ଦ୍ୱିମକ୍ତି ବା ଦ୍ୱିରୁକ୍ତି ହେବାର ନାହିଁ, ଦ୍ୱିମତ ହେବାର ନାହିଁ। ତେଣୁ ଏହି କଥା ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ମୋର ଯେତିକି ଅନୁଭୂତି ରୁଖେ ମୁଁ କହୁଛି ଯେ ଜଗନ୍ନାଥ ଭଳିଆ ମହାପ୍ରଭୁ ସଂସାର ନାହିଁ, ବିଶ୍ୱନିୟନ୍ତା କେବେ ନାହାନ୍ତି। ଦୀର୍ଘ 3-4 ବର୍ଷ ତଳେ ମୁଁ ଯେତେବେଳେ ଯାଇଥିଲି ମନ୍ଦିରକୁ, ଭୀଷଣ ବର୍ଷା, ବଡ଼ଦାଣ୍ଡରେ ମୋ ଛାତିଏ ପାଣି। ମୋର ଗୋଟେ ବନ୍ଧୁ ମାନେ ପୁଅ ପଟ୍ଟନାୟକ ବୋଲି, ପ୍ରଶାନ୍ତ କୁମାର ପଟ୍ଟନାୟକ, ଭୁବନେଶ୍ୱର ନୂଆପଲ୍ଲ, ତାଙ୍କ ସାଙ୍ଗେ ଯାଇଥିଲି। ମୁଁ ଦେଖିଲି ଅମୌଖିକ ମୋତେ ସେ ଛାତିଏ ପାଣି ଯେତେବେଳେ ହେଇଗଲା, ସେତେବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦୁଇ ବନ୍ଧୁ ଆମେ ରଡ଼ି।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।